ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିଶାଖାପାଟଣାର ଏଲଜି ପଲିମରରୁ ବିଷାକ୍ତ ଗ୍ୟାସ୍ ଲିକ୍, 13 ମୃତ, 5000ରୁ ଅଧିକ ଅସୁସ୍ଥ ଆଶଙ୍କା। ବିଭିନ୍ନ ମେଡିକାଲକୁ ଲମ୍ବିଛି ଧାଡ଼ି, ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ମାଡ଼ି ଚାଲିଛି କରୋନା, ରାଜ୍ୟରେ ଆଉ 21 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ 17 ଓ ମୟୂରଭଞ୍ଜରେ 4, ଭୁବନେଶ୍ୱରରେ ଜଣେ ସୁସ୍ଥ, 205ରେ ପହଞ୍ଚିଲା ପଜିଟିଭ ସଂଖ୍ୟା। 11 ଦିନରେ ରାଜ୍ୟରେ ଦୁଇ ଗୁଣା ବଢ଼ିଲାଣି କରୋନା ଆକ୍ରାନ୍ତ ସଂଖ୍ୟା। ଏଣିକି ରେଡ୍ ଜୋନ୍ରେ ଗଞ୍ଜାମ, ମୟୂରଭଞ୍ଜ, ଜଗତସିଂହପୁର ଅରେଞ୍ଜ ଜୋନ୍। ପ୍ରବାସୀ ଓଡ଼ିଆଙ୍କ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରିପୋର୍ଟ ନେଗେଟିଭ ଥିଲେ ମିଳିବ ପ୍ରବେଶ ଅନୁମତି, ପଜିଟିଭ ଥିଲେ ସୀମାରେ ପଶିପାରିବେନି ରାଜ୍ୟ ଫେରନ୍ତା। ଦେଶରେ ଅସମ୍ଭାଳ ସ୍ଥିତି, 52,000 ଟପିଲା ପଜିଟିଭ ତାଲିକା। କରୋନା ଯୋଦ୍ଧାଙ୍କୁ ମୋଦିଙ୍କ ସାବାସୀ, କହିଲେ ଯେତେ ସମ୍ଭବ କରନ୍ତୁ ଅସହାୟଙ୍କ ସହାୟତା। ସୁବର୍ଣ୍ଣପୁରରେ ଲଗାତାର କାଳବୈଶାଖୀର ତାଣ୍ଡବ, ବ୍ୟାପକ କ୍ଷୟକ୍ଷତି, ବିଦ୍ୟୁତ ଯୋଗାଣ ଠପ୍। ସେପଟେ କେନ୍ଦୁଝରରେ ଉଜୁଡ଼ିଗଲା ପରିବା ଚାଷ, ଚିନ୍ତାରେ ଚାଷୀ।